ମୟୂରର ପଙ୍ଖକୁ ଦେଖନ୍ତୁ, ଆପଣ ଏମିତି ଦେଖିବେ ସାତଟି ରଙ୍ଗ ଦେଖାଯିବ, ସେମିତି ଦେଖିବେ ଅନ୍ୟ ରଙ୍ଗ ଦେଖାଯିବ, ଉପରକୁ ଦେଖିବେ କିଛି ଅନ୍ୟ ରଙ୍ଗ ଦେଖାଯିବ, ତଳକୁ ଦେଖିବେ କିଛି ଅନ୍ୟ ରଙ୍ଗ ଦେଖାଯିବ। ସବୁ ରଙ୍ଗର ମିଶ୍ରଣ ହେଉଛି ମୟୂରର ପଙ୍ଖ। ଜୀବନ ହେଉଛି ସବୁ ରଙ୍ଗର ମିଶ୍ର, ଦୁଃଖ, ସୁଖ, କ୍ରନ୍ଦନ, ହାସ୍ୟ। ଆଉ ଏଇ ସବୁ ରଙ୍ଗର ମିଶ୍ରଣକୁ ଯିଏ ନିଜ ମସ୍ତକ ଉପରେ ହସିକି ଧାରଣ କରିବ, ସେଇ ହେଉଛି କୃଷ୍ଣ। ସେଇଥିପାଇଁ କୃଷ୍ଣ ମୟୂର ପଙ୍ଖ ଧାରଣ କରିଛନ୍ତି। କୃଷ୍ଣ ସାଧାରଣ ପରିବାରରେ ଜନ୍ମ ହେଇଥିଲେ, ସେଇଥିପାଇଁ ପ୍ରଥମ ଥର ପାଇଁ କୃଷ୍ଣ ଧାରଣ କଲେ ବନମାଳା। ବନମାଳା ଅର୍ଥାତ୍ ମୁଁ ଆଭୂଷଣ ପିନ୍ଧିବିନି, ମୁଁ ସୁନା ଗହଣା ପିନ୍ଧିବିନି, ମୁଁ ସାଧାରଣ ବନମାଳା, ଯାହା ସବୁଆଡ଼େ ଆଭେଲେବଲ୍ ଅଛି, ସବୁଆଡ଼େ ଯିଏ ବହୁତ ବହୁତ ସାଧାରଣ ରୂପରେ ମିଳିବ, ତାକୁ ମୁଁ ଧାରଣ କରିବି ଆଉ ମୋର ସୁନ୍ଦରତା ସେଇଥିରେ ଅଛି। ଆପଣ ଦେଖିଛନ୍ତି କୃଷ୍ଣ କେମିତି ଗୋଡ଼କୁ ଛନ୍ଦିକି ଛିଡ଼ା ହୁଅନ୍ତି। କାହିଁକି କୃଷ୍ଣ ଗୋଡ଼କୁ ଛନ୍ଦିକି ଛିଡ଼ା ହୁଅନ୍ତି? ଗୋଟେ ଗୋଡ଼ ଧରାତଳ ଉପରେ ଆଉ ଗୋଟେ ଗୋଡ଼ ଧରାତଳରୁ ଉଠିକି, ଅର୍ଥାତ୍ ଗୋଟେ ଗୋଡ଼, ଆମେ ସମସ୍ତଙ୍କୁ ଜୀବନର ଗୋଟେ ଭାଗ ଆମକୁ ଧରାତଳେ ରହିବାକୁ ପଡ଼ିବ। ଆମେ କିଏ, ଆମେ କୋଉଠି ଜନ୍ମ ହେଇଛୁ, ଆମ ବାପା କିଏ, ଆମ ମା କିଏ, ଇଏ ଗୋଟେ ଅଂଶ ଆମ ଜୀବନର। ଆଉ ଦ୍ୱିତୀୟ ଅଂଶ ଆମକୁ ସବୁ ଭୁଲିକି ଉତ୍ସବ ଭାବରେ ଜୀବନ ଯିବାକୁ ଅଛି, ଯିବାରେ ବଞ୍ଚିବାକୁ ଅଛି। ତାହେଲେ ଯାଇକି ଆମେ କୃଷ୍ଣ ହବୁ, ନହେଲେ ଆମେ ସାଧାରଣ ମଣିଷ ଭଳି ଜୀବନକୁ ବ୍ୟତୀତ।